ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆଜିର ତିନୋଟା ମୁଖ୍ୟ ଖବର। ପ୍ରଥମ ଖବରଟି ହେଇଗଲା ଆପଣମାନଙ୍କର, ଯଦି ଆପଣମାନେ ଚଳିତ ବର୍ଷରେ ମାଟ୍ରିକ ଏକ୍ଜାମ୍ ଦେଇଥିଲେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନଙ୍କର ମାଟ୍ରିକର ପ୍ରମାଣପତ୍ର ଦେଖିବା ପାଇଁ ମିଳିବ। ଆପଣମାନଙ୍କ ଜୁନ୍ 9 ତାରିଖରେ ଆପଣଙ୍କର ମାଟ୍ରିକର ପ୍ରମାଣପତ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ କେମିତି ମାଟ୍ରିକର ପ୍ରମାଣପତ୍ର ପାଇପାରିବେ? ଆପଣମାନେ ନିଜ ବିଦ୍ୟାଳୟକୁ ଯାଇକି ଆପଣମାନଙ୍କର ପ୍ରମାଣପତ୍ରକୁ 9 ତାରିଖ ଦିନ ଆପଣମାନେ ଆଣିପାରିବେ। ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କର ମାଟ୍ରିକ ପ୍ରମାଣପତ୍ରରେ କିଛି ବି ତ୍ରୁଟି ଥିବ, ତାହେଲେ ଆପଣମାନେ କେବେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ? ଆପଣଙ୍କର ଜୁଲାଇ 12ରୁ ନେଇକି ଆପଣଙ୍କ ଜୁଲାଇ 22 ମଧ୍ୟରେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 10 ଦିନ ପରେ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କ ରିଚେକିଂ କିଛି ବି ହେବ ନାହିଁ। ଆପଣମାନେ ରିଚେକିଂରେ କିଛି ବି ଲାଭ ପାଇପାରିବେ ନାହିଁ। ଆପଣଙ୍କର ପ୍ରଥମ ବଡ଼ ଅପଡ଼େଟ୍ଟି ତ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ବଢ଼ିବା ଦ୍ୱିତୀୟ ବଡ଼ ଖବର କ'ଣ ରହିଛି। ଆପଣମାନେ ଦ୍ୱିତୀୟ ବଡ଼ ଖବରଟି ହେଇଗଲା ଆପଣଙ୍କର କାଳିଆ ଯୋଜନାକୁ ନେଇକି। ଯଦି ଆପଣମାନେ ମନରେ ସନ୍ଦେହ ଥିବ, ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇନଥିବେ, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହ କହିନେଉଛି, ଆପଣଙ୍କର କାଳିଆ ଯୋଜନାରୁ ଆପଣମାନେ ଟଙ୍କା ପାଇଯିବେ। କାହିଁକିନା ଆପଣଙ୍କ ନୂଆ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ଯେ ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇପାରିବେ। ଖୁବ୍ ଶୀଘ୍ର ଆପଣମାନଙ୍କୁ କାଳିଆ ଯୋଜନାରୁ ଟଙ୍କା ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କ ସବୁ ଜିନିଷ ଠିକ୍ ଥିବ, ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ମେନଲି ଆପଣଙ୍କର eKYC ଯଦି ଆପଣମାନେ କାଳିଆ ଯୋଜନାରୁ କରିଦେଉଛନ୍ତି, ତାହେଲେ ଆପଣଙ୍କ ଗ୍ୟାରେଣ୍ଟି ସହ କହିନେଉଛି, ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇବେ। ତା ସହିତ ମୁଁ କହିନେଉଛି, ତୃତୀୟ ବଡ଼ ଅପଡ଼େଟ୍ଟି କ'ଣ ରହିଛି, ମୁଁ ଆଜି ଆପଣଙ୍କୁ କହିନେଉଛି। ତୃତୀୟ ବଡ଼ ଅପଡ଼େଟ୍ ହେଇଗଲା ଆପଣଙ୍କର, ଯଦି ଆପଣମାନେ ଏସ୍ବିଆଇର ଗ୍ରାହକ ହୋଇଥିବେ, ତାହେଲେ ଆପଣଙ୍କୁ ଲାଗିପାରେ ବହୁତ ବଡ଼ ଝଟକା। କାହିଁକିନା ଏବେ ଆପଣଙ୍କର ଏସ୍ବିଆଇ ୟୁଜରମାନଙ୍କୁ ପଡ଼ିବ ମହଙ୍ଗା। ଆପଣଙ୍କ ଲୋନ୍ର ଦର ଏବେ ଆପଣଙ୍କର ବୃଦ୍ଧି ହୋଇଯାଇଛି। ଆପଣଙ୍କର EMI ଯାହା ହେଉଛି, ଆପଣଙ୍କ ଋଣ ଆପଣଙ୍କୁ ଏବେ ଅଧିକ ଦେବା ପାଇଁ ପଡ଼ିବ।